ରଣେନ୍ଦ୍ର ବନାମ ଅଭୟ ଫାଇଟ୍। ଆଠଗଡ଼ରେ ପଦ୍ମ ଫୁଟାଇବାକୁ ବିଜେପିର ପ୍ରୟାସ। ରାଜାଙ୍କ ବିଜୟ ରଥରେ ବ୍ରେକ୍ ଲଗାଇବେ ଅଭୟ। ଓଡ଼ିଶା ରାଜନୀତିରେ ଆଠଗଡ଼ ବିଧାନସଭା କଥା ଉଠିଲେ ଜଣଙ୍କ ନାଁ ଚର୍ଚ୍ଚାକୁ ଆସେ। ସେ ହେଲେ ଆଠଗଡ଼ର ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ହଁ ଦର୍ଶକ ବନ୍ଧୁ, 90 ଦଶନ୍ଧିରୁ ହ୍ୟାଟ୍ରିକ୍ କରି ଆସୁଛନ୍ତି ରାଜା ସ୍ୱାଇଁ। ଆଠଗଡ଼ ରାଜାଙ୍କ ପତିଆରା ସାଙ୍ଗକୁ ବିଜେଡିର ଗଡ଼ ହୋଇ ରହିଛି। ଲଗାତାର ଭାବେ ଏଠାରୁ ହ୍ୟାଟ୍ରିକ୍ କରୁଥିବା ଆଠଗଡ଼ର ବିଧାୟକ ତଥା ମନ୍ତ୍ରୀ ଏବଂ ବିଜେଡି ଭେଟରାନ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୁଣି ଥରେ ତାଙ୍କ ଉପରେ ଭରସା କରି ତାଙ୍କୁ ଟିକେଟ୍ ଦେଇଛନ୍ତି ବିଜେଡି ସୁପ୍ରିମୋ। ଅଷ୍ଟମ ଥର ପାଇଁ ବିଜୟର ଲକ୍ଷ୍ୟ ନେଇ ପ୍ରସ୍ତୁତ ହେଲେଣି ରାଜା। ବିରୋଧୀ ନେତାଙ୍କୁ ପୁଣି ଥରେ ମାତ୍ ଦେବା ପାଇଁ ସମର ସଜା କଲେଣି। ହଁ ଆଜ୍ଞା, 32 ବର୍ଷରୁ ଅଧିକ ହେବ ଆଠଗଡ଼ରେ ନିଜର ଦବଦବାକୁ କାୟମ ରଖିଛନ୍ତି। ବିକାଶକୁ ମୁଦ୍ଦା କରି ଲୋକମାନଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ରାଜାଙ୍କୁ ଚେକ୍ ଦେବା ପାଇଁ ବିଜେପି ଅଙ୍କ କଷୁଛି। ଆଜି ପର୍ଯ୍ୟନ୍ତ କୌଣସି ବି ନେତା ରାଜାଙ୍କ ଗଡ଼କୁ ଭେଦ କରିପାରି ନାହାନ୍ତି। ଆଗାମୀ ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରାଇ ଅଭୟ କୁମାର ବାରିକଙ୍କୁ ଟିକେଟ୍ ଦେଇଛି। ଟିକେଟ୍ ନ ମିଳିବା ପୂର୍ବରୁ ମଧ୍ୟ ସେ ନିଜର ପ୍ରଚାର ପ୍ରସାର ଆରମ୍ଭ କରିଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ତାଙ୍କୁ ବେଶ୍ ସମର୍ଥନ ମିଳୁଛି ଏବଂ ରାଜାଙ୍କ ଗଡ଼କୁ ଭେଦ କରିବା ପାଇଁ ପ୍ରୟାସ କରୁଛନ୍ତି। ଚର୍ଚ୍ଚା ହେଉଥିଲା କି ଆଗାମୀ ସାଧାରଣ ନିର୍ବାଚନରେ ବିଜେଡିରୁ ରଣେନ୍ଦ୍ର ପ୍ରତାପଙ୍କ ପୁଅ ନିର୍ବାଚନ ଲଢ଼ିପାରନ୍ତି, କିନ୍ତୁ ସେପରି ହେଲା ନାହିଁ। ବିଜେଡି ପୁଣି ଥରେ ରାଜାଙ୍କୁ ଟିକେଟ୍ ଦେଇଛି। ଅନ୍ୟପଟେ ଏହି ନିର୍ବାଚନ ମଣ୍ଡଳୀରେ ବ୍ୟାକଫୁଟ୍ରେ ରହିଛି କଂଗ୍ରେସ। ଖାତା ଖୋଲିବା ତ ଦୂରର କଥା, ବିଶେଷ ସଂଖ୍ୟାରେ ଭୋଟ ମଧ୍ୟ ପାଇନାହିଁ। ତେବେ ଏହି ବିଧାନସଭାକୁ ନେଇ ଅଙ୍କ କଷୁଥିବା ବିଜେପି ଆଗାମୀ ସାଧାରଣ ନିର୍ବାଚନରେ ରାଜାଙ୍କ ଗଡ଼ରେ ପଦ୍ମ ଫୁଟାଇ ପାରିବ କି ନାହିଁ, ତାହା ଉପରେ ନଜର। Bureau report, Rio news.